ଉତ୍ତରପ୍ରଦେଶ ଢାଞ୍ଚାରେ ଓଡିଶାରେ ଆସିବ ଗୁଣ୍ଡା ବିଲ୍। ସାବାଡ଼ ହେବେ ଅସାମାଜିକ ଓ ଅପରାଧୀ। ରାଜରାସ୍ତାରେ ଉତ୍ପାତ କରୁଥିବା ଲୋକଙ୍କୁ ଡରାଇ ଧମକାଇ ଦାଦାବଟି ଆଦାୟ କରୁଥିବା ସଂଗଠିତ ଅପରାଧ କରିବାର ମାନସିକତା ରଖୁଥିବା ବ୍ୟକ୍ତି ଆଉ ବର୍ତ୍ତି ପାରିବେ ନାହିଁ। ଏପରିକି ଏମାନଙ୍କ ପଛରେ ଥିବା ବ୍ୟକ୍ତି ବି ସାବାଡ଼ ହେବେ। ନୂଆ ବିଲ୍ରେ କଠୋର ଦଣ୍ଡବିଧାନ ସହ ସମ୍ପତ୍ତି ବାଜେୟାପ୍ତି ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର।
ରାଜ୍ୟରେ ରକ୍ତ ଚରିତ୍ର ଉପରେ ଲାଗିବ ରୋକ। ସଂଗଠିତ ଅପରାଧ ରୋକିବାକୁ ଆସିବ ନୂଆ ଆଇନ। ଗତ କିଛି ଦିନ ତଳେ ଭାଇରାଲ ହୋଇଥିବା ଭିଡିଓ ସମସ୍ତଙ୍କୁ ଚମକାଇ ଦେଇଥିଲା। ରାଜଧାନୀ ରାସ୍ତାରେ ଖଣ୍ଡା, ଭୁଜାଲି ଆଉ ବନ୍ଧୁକ ଧରି ଉତ୍ପାତ କରୁଥିବା ଏହି ଅସାମାଜିକ ବ୍ୟକ୍ତିଙ୍କ ସଂଗଠିତ ଅପରାଧ ଉପରେ ବ୍ରେକ୍ ଲାଗିବ। ଉତ୍ତରପ୍ରଦେଶ ଭଳି ଓଡ଼ିଶା ଆଣିବାକୁ ଯାଉଛି ଗୁଣ୍ଡାଗର୍ଦ୍ଦି ନିରୋଧୀ ବିଲ୍। କ'ଣ ରହିପାରେ ଏହି ବିଲ୍ରେ? ଅପରାଧରେ ସମ୍ପୃକ୍ତ ବ୍ୟକ୍ତି ବା ଗୋଷ୍ଠୀକୁ 7 ବର୍ଷରୁ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ହେବାର ସମ୍ଭାବନା। ଅପରାଧରେ ସାହାଯ୍ୟ କରୁଥିବା ଅଫିସରଙ୍କ ବିରୋଧରେ ବି ହୋଇପାରେ କାର୍ଯ୍ୟାନୁଷ୍ଠାନ। ପ୍ରମାଣ ମିଳିଲେ 3 ବର୍ଷରୁ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ହୋଇପାରେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।